ହିମାଚଳ ପ୍ରଦେଶ କିନ୍ନୌର ଭୂସ୍ଖଳନରେ 10ରୁ ଅଧିକଙ୍କ ଗଲାଣି ଜୀବନ, 14 ସୁରକ୍ଷିତ ଉଦ୍ଧାର। ଏବେ ମଧ୍ୟ 25ରୁ ଅଧିକ ନିଖୋଜ ଥିବାର ଆଶଙ୍କା। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଚାପି ହୋଇଯାଇଛି ବହୁ ଯାନବାହନ। ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। 2 ଦିନ ଆଗରୁ ସରିଗଲା ସଂସଦର ମୌସୁମୀ ଅଧିବେଶନ। ପେଗାସସ୍, ଚାଷୀ ଆନ୍ଦୋଳନ ଏବଂ ଦରବୃଦ୍ଧି ପ୍ରସଙ୍ଗରେ ହଙ୍ଗାମାରୁ ମାତ୍ର 22% ଚାଲିଲା ଗୃହ। ଲୋକସଭା ଚାଲି ନ ପାରିବାରୁ ବାଚସ୍ପତି ବିର୍ଲାଙ୍କ ଦୁଃଖ, କାନ୍ଦି ପକାଇଲେ ଭେଙ୍କୟା। ପଛୁଆ ବର୍ଗଙ୍କୁ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ଓଡ଼ିଶାର ଜାତିଭିତ୍ତିକ ଜନଗଣନା ସହିତ 50%ରୁ ଅଧିକ ସଂରକ୍ଷଣ ଦାବିରେ ଗୃହମନ୍ତ୍ରୀଙ୍କୁ ବିଜେଡି ଏମ୍ପିଙ୍କ ଦାବିପତ୍ର। ବିଜେପି କହିଲା ଇଏ ଶ୍ରେୟ ରାଜନୀତି। ରାଜ୍ୟସଭାରେ ମୁହାଁମୁହିଁ ପ୍ରସନ୍ନ ଧର୍ମେନ୍ଦ୍ର। ବିଳମ୍ବରେ ଚେତିଲା ବୋର୍ଡ। ସିବିଏସ୍ଇ ଭଳି ଉଭୟ ମାଟ୍ରିକ ଏବଂ ନବମରେ ଦୁଇଟି ଟର୍ମ ସହିତ ଚାରିଟି ଇଣ୍ଟରନାଲ ପରୀକ୍ଷା ପାଇଁ ନିଷ୍ପତ୍ତି। ଆବଶ୍ୟକ ସ୍ଥଳେ ଘରେ ରହି ପିଲା ଏକ୍ଜାମ ଦେଇପାରିବାର ବ୍ୟବସ୍ଥା। ସଂସ୍କାରମୂଳକ ପଦକ୍ଷେପକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। କରୋନା ଟିକାର ଅଭାବ ଦୂର କରିବ କି କକଟେଲ ଡୋଜ୍? କୋଭିସିଲ୍ଡ କୋଭାକ୍ସିନ୍ର ମିଶ୍ରଣ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ ପରେ ବଢ଼ିଲା ଆଶା। ଏଣେ ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଆରଟିପିସିଆର୍ ଟେଷ୍ଟିଂ ଲ୍ୟାବ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ଚେଷ୍ଟା। କାଲିଠାରୁ ଏସ୍ଓପିରେ ଜଗା ଦର୍ଶନ। 12 ଏବଂ 13 2 ଦିନ ସେବକ ପରିବାରକୁ ଅନୁମତି। 16ରୁ ପୁରୀ ସହରବାସୀଙ୍କୁ ସୁଯୋଗ। 23ରୁ ସର୍ବସାଧାରଣ ଦର୍ଶନ। ଦେଖାଇବାକୁ ହେବ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ। ଏବଂ ଓଡ଼ିଆ ଅଲିମ୍ପିକ୍ ହିରୋଙ୍କୁ ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟିର ପୁରସ୍କାର ରାଶି ସହିତ ଡିଏସ୍ପି ଚାକିରି। ଦିଗ୍ରେସ୍ ଏବଂ ନମିତାଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର।